ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଆଜି ଗୋଟେ ଇଏ ଲିଭନ୍ କମ୍ପାନୀର ସୋଲାର ପାୱାର କିଟ୍ ଆସିଛି ବା ଲାଇଟ୍ ଆସିଛି। ତ ଆକୁ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ଜଳାଉଛି, ଇଏ ଆମର ଏତିକି ଡିମ୍ ଜଳୁଛି। ତ ଆର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆର ପ୍ରୋବ୍ଲେମ୍ ହେଇଛି ଯେ ବ୍ୟାଟେରୀ ଆମର ଚାର୍ଜ ରଖୁନାହିଁ। ବ୍ୟାଟେରୀ ଚାର୍ଜ ରଖୁନାହିଁ ମାନେ ଆମର ଏ ଯେଉଁ ପାୱାର କର୍ଡ଼ ଅଛି, ଦେଖନ୍ତୁ, ଏ ପାୱାର କର୍ଡ଼ ଦେଲେ ଆମର ଏ ବ୍ୟାଟେରୀ ଚାର୍ଜ ହେବା କଥା। ତ ଆର ଏ ଯେଉଁ ଚାର୍ଜିଂ ଇଣ୍ଡିକେଟର ଅଛି, ତ ଇଏ ଆମର ଜଳୁନାହିଁ। ଦେଖନ୍ତୁ, ମୁଁ ଏଠି ୟାକୁ ଲାଇନ୍ ଦେଲି, କିନ୍ତୁ ଆମର ଚାର୍ଜିଂ ଇଣ୍ଡିକେଟର ଜଳୁନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ମଲ୍ଟିମିଟରରେ ମଧ୍ୟ ଦେଖାଇ ଦେଉଛି। ଆ ଦେହରେ ଆମର ସପ୍ଲାଇ ଦିଆହେଇଛି। ଦେଖନ୍ତୁ, ଏସି 600 ରଖିଛି। ଦେଖନ୍ତୁ, ଏଠି 231 ଭୋଲ୍ଟ ଆମର ଶୋ କରୁଛି, କିନ୍ତୁ ଯେତେବେଳେ ମୁଁ ତାକୁ ଆମର ପାୱାର କର୍ଡ଼ରେ ଚାର୍ଜରରେ ଗୁଞ୍ଜୁଛି, ଏ ଯେଉଁ ଇଏ ଆମର ବ୍ୟାଟେରୀ ଚାର୍ଜ ହେଉନି। ତ ଚାଲନ୍ତୁ ଦେଖିବା ଆର ଚାର୍ଜିଂ ସେକ୍ସନ୍ ଖରାପ ହେଇଛି କି ଆଉ କ'ଣ ଅନ୍ୟାନ୍ୟ ଫଲ୍ଟ ହେଇଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ ଆମେ ରିପେୟାର କରିବା। ତ ଆର ଫାଷ୍ଟ ଆମର ଏଇ ସାଇଡ଼୍ରେ ଯେଉଁ ନଟ୍ ଅଛି ଛଅଟା, ଏ ଛଅଟା ନଟ୍କୁ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଫାଷ୍ଟଟାକୁ ଖୋଲି ସାରିଲା ପରେ ଇଏ ହେଉଛି ତା'ର ବ୍ୟାଟେରୀ, ତ ଇଏ ହେଉଛି ତା'ର ଚାର୍ଜିଂ ସେକ୍ସନ୍। ଦେଖନ୍ତୁ, ଏଇଠି ତା'ର ସବୁ କଣ୍ଟ୍ରୋଲ ପ୍ୟାନେଲ୍ ଅଛି। ତ ଆକୁ ଯେତେବେଳେ ଏଇଟା ହେଉଛି ତା'ର ଚାର୍ଜିଂ ପଏଣ୍ଟ। ତ ଏ ଚାର୍ଜିଂ ପଏଣ୍ଟର ସେକ୍ସନ୍କୁ ଯେତେବେଳେ ମୁଁ ଠିକ୍ସେ ମାର୍କ କରୁଛି, ତ ଏଇଠି ଦେଖନ୍ତୁ, ଏ ଯେଉଁ ଚାର୍ଜିଂ ଆଇସ୍ ତା'ର ଏ ଆଇସ୍ଟା ଆମର ଫାଟିଯାଇଛି। ଦେଖିପାରୁଥିବେ ଏ ଆଇସ୍ଟା ଆମର କେମିତି ଫାଟିଯାଇଛି। ତ ଆମେ ଏ ଜାଗାରେ କେମିତି ୟାକୁ ରିପେୟାର କରିବା? ତ ଆମେ ୟାକୁ କ'ଣ କରିବା ନା, ଇଏ ଯେଉଁ ଇଲେକ୍ଟ୍ରିକାଲରେ ଆମର ଡାୟୋଡ଼ ଲାଗିକି ଚାର୍ଜିଂ ହେଉଥିଲା, ତ ସେ ଚାର୍ଜିଂ ସେକ୍ସନ୍ ଆମର ଖରାପ ହେଇଯାଇଛି। ତ ଆମେ ଏ ଜାଗାରେ କ'ଣ କରିବା ନା, ଗୋଟେ ଟ୍ରାନ୍ସଫର୍ମର ଲଗେଇକି ଏ ବ୍ୟାଟେରୀକି ଆମେ ଚାର୍ଜ ଦେବା। ଇଏ ଅଛି ଆମର କେତେ ଭୋଲ୍ଟର ବ୍ୟାଟେରୀ? ଦେଖନ୍ତୁ, 6 ଭୋଲ୍ଟ 3 ଆମ୍ପିୟରର ଅଛି ବ୍ୟାଟେରୀଟା। ତ ଆମେ ଏ ଜାଗାରେ ଗୋଟେ 09 ଟ୍ରାନ୍ସଫର୍ମର ଲଗେଇକି ଏ ବ୍ୟାଟେରୀ ଚାର୍ଜର ବନେଇବା। ତ ଆ ଦେହରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ବ୍ୟାଟେରୀ ଚାର୍ଜର କେମିତି ବନାନ୍ତି। ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଏ 09ର ଅଛି। ତ ଏ ଯେଉଁ ନାଲି ଦୁଇଟା ଦେଖୁଛନ୍ତି, ତାର ହେଉଛି ଲାଇନ୍ ସେକ୍ସନ୍, ଏ ଦୁଇଟା ହେଉଛି ଆଉଟପୁଟ୍ ସେକ୍ସନ୍। ତ ଫାଷ୍ଟ ଆପଣଙ୍କୁ ମୁଁ ଦେଖାଉଛି, ମୁଁ ଏଠି କର୍ଡ଼ରେ ଆଗ ସପ୍ଲାଇ ଦେବି, ଆମର ଏଠି କେତେ ଭୋଲ୍ଟେଜ୍ ଆସିବ ଆଗ ଆପଣଙ୍କୁ ଦେଖାଉଛି। ତ ଏସି 600ରେ ଅଛି, ଏଠି ଆମର 9 ଭୋଲ୍ଟ ଦେଖେଇବ। ଦେଖନ୍ତୁ, ମଲ୍ଟିମିଟରକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଏସି 200ରେ ଦେଇଛି। ଦେଖନ୍ତୁ, 8.5 ଦେଖାଉଛି, ହେଲା। ତ ଆମର 8.5 ବା 9 ଭୋଲ୍ଟ ଆସୁଛି। ତ ଏ ଟ୍ରାନ୍ସଫର୍ମର ଆମର ଠିକ୍ ଅଛି। ତ ଏଇଠି ଆମର କ'ଣ କରିବା ନା, ଆମର 4ଟା ବ୍ରିଜ୍ ଡାୟୋଡ଼ ଦରକାର। ଦେଖନ୍ତୁ, ଆମକୁ ବ୍ୟାଟେରୀ ଚାର୍ଜର ବନେଇବାକୁ ହେଲେ ଆମକୁ 4ଟା ଡାୟୋଡ଼ ଦରକାର IN4007ର। ତାପରେ ଗୋଟେ କାପାସିଟର ଦରକାର। କାପାସିଟର ଆପଣ 20 ଭୋଲ୍ଟର ନେଲେ କିମ୍ବା 25 ଭୋଲ୍ଟର ନେଲେ ହେବ। ତ 25 ଭୋଲ୍ଟର ନଥିଲା, ମୁଁ ଏଠି 40 ଭୋଲ୍ଟର ନେଇଛି, ହେଲା। ତ ଦେଖନ୍ତୁ, ଆକୁ କେମିତି କନେକ୍ସନ୍ କରିବେ। ଦେଖିବେ, ଏ ଯେଉଁ ଡାୟୋଡ଼ର, ଏ ଯେଉଁ ଡାୟୋଡ଼ ଦେଖିବେ ଆପଣ, ଡାୟୋଡ଼କୁ ଭଲସେ ମାର୍କ କଲେ ଗୋଟେ ପଟେ ହ୍ୱାଇଟ୍ ଦାଗ ଥିବ, ଗୋଟେ ପଟେ ବ୍ଲାକ୍ କଲର୍ ଥିବ। ତ ଯେଉଁ ପଟେ ଆପଣ ଦେଖିବେ ହ୍ୱାଇଟ୍ କଲର୍ ଦୁଇଟା ଯାକ ଅଛି, ତ ଦୁଇଟା ଯାକ ହ୍ୱାଇଟ୍ କଲର୍କୁ ଗୋଟେ ପଟେ ମୋଡ଼ିଦେବେ। ଇଏ ହେଉଛି ଆମର ବ୍ରିଜ୍ ଡାୟୋଡ଼ କନେକ୍ସନ୍, ହେଲା। ଡାୟୋଡ଼କୁ ଆମେ ବ୍ରିଜ୍ କନେକ୍ସନ୍ କରିବା। ତାପରେ ଇଏ ଯେଉଁଟା ଆମର କଳା ପଟ ଥିବ, ତ କଳା ପଟକୁ ଗୋଟେ ସାଇଡ଼୍ରେ ମୋଡ଼ିଦେବେ। ମୁଁ ଆପଣଙ୍କୁ ଦେଖାଉଛି ମୋଡ଼ି ସାରିକିରି। ତ ଏଇଠି ଦେଖନ୍ତୁ, ଗୋଟାଏ ପଟ କଳା ରହିଲା। ଏଇଠି ଦେଖନ୍ତୁ ଠିକ୍ସେ। ତ ଦେଖନ୍ତୁ, ଗୋଟାଏ ପଟ ମୁଣ୍ଡ ଧଳା ମୁଣ୍ଡଟା ମୋଡ଼ା ହେଇଛି, ଇଏ ଗୋଟାଏ ପଟ କଳା ମୁଣ୍ଡଟା ମୋଡ଼ା ହେଇଛି, ହେଲା। ତାପରେ ଏ ଧଳା ମୁଣ୍ଡକୁ ଗୋଟେ ପଟ ରଖିବେ, କଳା ମୁଣ୍ଡକୁ ଗୋଟେ ପଟ ରଖିବେ, ଆଉ ଯେଉଁ ଦୁଇ ପଟ ରହିଲା ତାକୁ ମୋଡ଼ିଦେବେ। ଦେଖ, ତ ଗୋଟାଏ ପଟ ରହିଲା ଧଳା ମୁଣ୍ଡ, ଗୋଟାଏ ପଟ ରହିଲା କଳା ମୁଣ୍ଡ, ଆଉ ଦୁଇ ପଟ ଗୋଟାଏ ଧଳା ଗୋଟାଏ କଳା, ଗୋଟାଏ ଧଳା ଗୋଟାଏ କଳା। ଏଇ ଦେଖନ୍ତୁ, ଏମିତି ରହିଲା। ତ ଆମର ଏଇଠି ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁ ପଟ ରହିଲା ଧଳା ମୁଣ୍ଡଟା ସେକର ବାହାରିବ ଡିସି ଆଉଟପୁଟ୍ ପ୍ଲସ୍ ଏପଟେ ବାହାରିବ, ଏକର ଯେଉଁ କଳା ମୁଣ୍ଡଟା ଡିସି ଆଉଟପୁଟ୍ ମାଇନସ୍। ତ ଏ ଯେଉଁ ଦୁଇଟା ପଏଣ୍ଟ ରହିଲା, ଦେଖନ୍ତୁ, ଏ ଧଳା କଳାକୁ ଛାଡ଼ି ଦେଇକି ଅନ୍ୟ ଯେଉଁ ଦୁଇଟା ପଏଣ୍ଟ ରହିଲା ଏସି ପଏଣ୍ଟ ଦିଆହେବ, ମାନେ ଟ୍ରାନ୍ସଫର୍ମରରୁ ଯେଉଁ ଦୁଇଟା ତାର ଆସିବ, ତ ଏଇ ଦୁଇଟାରେ କନେକ୍ସନ୍ ହେବ। ଦେଖନ୍ତୁ, ମୁଁ ଏଠି ଏସି ଯେଉଁ ସରି, ଟ୍ରାନ୍ସଫର୍ମରରେ ଏ ଦୁଇଟା ଯାକ କନେକ୍ସନ୍ କରିକି ମୁଁ ଏଠି ସୋଲ୍ଡରିଂ କରିଦେଇଛି। ଏ ଯେଉଁ ଆଉଟପୁଟ୍ ଦୁଇଟା ରହିଲା, ଏଠି ଆମେ ଯେଉଁ ପଟଟା ଆପଣଙ୍କୁ ଧଳା ଦାଗ ଦେଖାଯାଉଥିବ, ସେଇଟା ଆମର କ'ଣ କାପାସିଟରର ପ୍ଲସ୍ ଦେବା ଏବଂ ଆର ପଟରେ କାପାସିଟରର ମାଇନସ୍। ତାପରେ ଆପଣଙ୍କୁ ଭୋଲ୍ଟେଜ୍ ମାପିକି ଦେଖାଉଛି କେତେ ଦେଖାଉଛି। ଦେଖନ୍ତୁ, ତାପରେ ଦୁଇଟାରେ ମୁଁ କାପାସିଟର ଲଗାଇଦେଲି। ତ ଏଠୁ ଦୁଇଟା ମୁଁ ତାର ଅଇଖା କନେକ୍ସନ୍ କରିବି। ଦେଖନ୍ତୁ, ଆମର ଏଇଠି ସର୍କିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ମୁଁ କାପାସିଟରର ମାଇନସ୍ରେ ହଳଦିଆ ତାର ବାହାର କରିଦେଇଛି ଏବଂ କାପାସିଟର ପ୍ଲସ୍ରେ ନାଲି ତାରଟା ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଆଉ ଥରେ ସପ୍ଲାଇ ଦେଇକି ଆମେ ଚେକ୍ କରିବା ଯେ ଆମର ଇଏ ଆଉଟପୁଟ୍ ଠିକ୍ ଦେଖାଉଛି କି ନାହିଁ। କେତେ ଆସିଲା? 11.78 ଭୋଲ୍ଟେଜ୍ ଆମର ଆଉଟପୁଟ୍ ଦେଖେଇଲା, ହେଲା। ଯେତେବେଳେ ମୁଁ ଆକୁ ଏକା ଏ ବ୍ୟାଟେରୀରେ କନେକ୍ସନ୍ କରିବି, ତ ଆମର ଏ ଭୋଲ୍ଟେଜ୍ 6 ହେଇଯିବ। ତ ଆଗ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟେରୀରେ ଭୋଲ୍ଟେଜ୍ କେତେ ଅଛି। ଦେଖନ୍ତୁ, ବ୍ୟାଟେରୀରେ ଭୋଲ୍ଟେଜ୍ ଅଛି 4.85 ବା 5 ଭୋଲ୍ଟ ପାଖାପାଖି ଅଛି, କିନ୍ତୁ ଆମ ଆ ଦେହରେ 6 ଭୋଲ୍ଟ ଦେଖାଇବା କଥା। 6 ଭୋଲ୍ଟ ହେଲେ ଯାଇକି ଆମର ଇଏ ଜୋର ଜଳିବ। ଆମେ ଆଜ୍ଞା ଦେଖିବା, ଆକୁ ଆଜ୍ଞା କନେକ୍ସନ୍ କରିଦେବୁ। ମୁଁ ଏ ଦୁଇଟାକୁ ଆଜ୍ଞା ବ୍ୟାଟେରୀରେ କନେକ୍ସନ୍ କରିଦେଲି। ତ ଏବେ ଆମେ ଭୋଲ୍ଟେଜ୍ ଦେଖିବା ମେଜର୍ କରିକି। ଦେଖନ୍ତୁ, ଆମର ଏଇଠି 7.06 ରହିଲା। ଏବେ ଭୋଲ୍ଟେଜ୍ ମଧ୍ୟ ଠିକ୍ ଦେଖାଇଲା। ଦେଖନ୍ତୁ, ଏବେ ମୁଁ ବଲ୍ ସୁଇଚ୍ ମାରିବି। ଏବେ ମୁଁ ଆ ଦେହରେ ସର୍କିଟ୍ କନେକ୍ସନ୍ କରିଦେଲି। ଦେଖନ୍ତୁ, ଆମର ଏବେ ବଲ୍ ଦେଖନ୍ତୁ ମଧ୍ୟ ଆମର ଜୋରରେ ଗ୍ଲୋ କଲା। ତ ଆପଣ ମଧ୍ୟ ଏମିତି ବ୍ୟାଟେରୀ ଚାର୍ଜର ତିଆରି କରିପାରିବେ, ଯଦି ଆପଣଙ୍କର ଟର୍ଚ୍ଚରେ ଏ 6 ଭୋଲ୍ଟ ବଡ଼ ବ୍ୟାଟେରୀ ଲାଗିଛି ଏବଂ ତାର ଚାର୍ଜର ଯଦି ଖରାପ ହେଇଯାଇଛି, ତ ଆପଣ ଟ୍ରାନ୍ସଫର୍ମରରେ ବହୁତ ସହଜରେ ବନେଇ ପାରିବେ। ଇଏ ଆଜ୍ଞା 2 ଘଣ୍ଟାରେ ବ୍ୟାଟେରୀ ଆମର ଫୁଲ୍ ହେଇଯିବ, ହେଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନେକ ଭିଡ଼ିଓରେ। ଧନ୍ୟବାଦ।